ଦିଲ୍ଲୀରେ ବିଜେପିର ବୈଠକ ପରେ ଆଜି ଭୁବନେଶ୍ୱରରେ ବିଜେଡିର ବୈଠକ। ବରିଷ୍ଠ ନେତାଙ୍କ ସହ ସାମିଲ ହେବେ ଜିଲ୍ଲା ପର୍ଯ୍ୟବେକ୍ଷକ। ଭୁବନେଶ୍ୱରରେ ପହଞ୍ଚିବା ପରେ ମନମୋହନ ସାମଲ କହିଲେ, ସବୁ ଠିକ୍ଠାକ୍ ଚାଲିଛି, ବିଚାର ବିମର୍ଶ ବି କରାଯାଉଛି। ପାଦଟି ଆଗେଇଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 191 ଦିନର ଅନୁଧ୍ୟାନ ପରେ 18,600 ପୃଷ୍ଠାର ରିପୋର୍ଟ ଦେଇଛି କମିଟି। ବୁର୍ଲା ଭୀମସାରରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ। ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ। ଭୀମସାର ଅଧ୍ୟକ୍ଷଙ୍କ ବଦଳି ସହ ବିଭିନ୍ନ ଦାବି ନେଇ ଧାରଣା। ସରକାରଙ୍କୁ ଦେଇଥିଲେ 7 ଦିନର ମହଲତ। ସ୍ୱଦେଶ ଫେରିଲେ ନେଦରଲ୍ୟାଣ୍ଡ ନାଗରିକ। ପୁରୀ ଆସିଥିବା ବେଳେ ଟ୍ୟାକ୍ସି ଡ୍ରାଇଭରଙ୍କ ଦ୍ୱାରା ହୋଇଥିଲେ ଲୁଟ୍ର ଶିକାର। 3,87,000 ଟଙ୍କା ନେଇ ରାଜ୍ୟ ବାହାରକୁ ପଳାଇଥିଲା ଲୁଟେରା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। କହିଲେ, ପଶ୍ଚିମ ଓଡ଼ିଶା ଢାଞ୍ଚାରେ ହେଉ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ। ବାଲେଶ୍ୱରକୁ ମହାନଗର ମାନ୍ୟତା କେବେ ବୋଲି କଲେ ପ୍ରଶ୍ନ। ବିରଳ ପ୍ରାଣୀଙ୍କୁ ନେଇ ସମୃଦ୍ଧ ହେଉଛି ଓଡ଼ିଶାର ଜଙ୍ଗଲ। ସୁନ୍ଦରଗଡ଼ ହେମଗିରି ଗର୍ଜନ ପାହାଡ଼ରେ ପୁଣି କଳାବାଘର ଗର୍ଜନ। ବ୍ଲାକ୍ ପ୍ୟାନ୍ଥରକୁ ଦେଖିଥିବା ସ୍ଥାନୀୟ ଲୋକଙ୍କ ଦାବି, ବନ ବିଭାଗ ପାଇଁ ବିରଳ ଉପଲବ୍ଧି।